5. କିଛି କ୍ୱେଶ୍ଚିନ୍ ଆନ୍ସର ଅଛି ପିଲାମାନେ, ଚାଲ କରିବା। The frog lived in a pond, ପୋଖରୀରେ। The frog was big and proud, ବଡ଼ ଆଉ ଗର୍ବୀ। ତାପରେ A crow saw the frog when the frog was singing a song, closing his eyes. ଆଖି ବନ୍ଦ କରି ଗୀତ ଗାଉଥିଲା। The crow in the story is clever. ତାପରେ ଡାଇଲଗ ଗୁଡ଼ା ମ୍ୟାଚ୍ କରିବା। Can you jump like me? No, I cannot jump like you. Can you croak like me? No, I can't croak like you. Can you swim like me? No, I can't swim like you. ଆଚ୍ଛା ପିଲାମାନେ ଦେଖ, ଏଇଠି କିଛି ୱାର୍ଡସ୍ ଅଛି, ଚାଲ ପଢ଼ିବା। ପ୍ରାଉଡ୍, ପ୍ରାଉଡ୍ ମାନେ ଗର୍ବ। ବିଗ୍, ବିଗ୍ ମାନେ ବଡ଼। ପୁଅର, ପୁଅର ମାନେ ଗରିବ ବା ବିଚରା। ସ୍ୟାଡ୍ ମାନେ ଦୁଃଖ, ସ୍ୟାଡ୍ ମାନେ ଦୁଃଖ। ବୋରିଂ ମାନେ ଏମିତିଆ ଗୋଟେ ଜିନିଷ ଯେଉଁଥିରେ କି ମନ ଲାଗେନି, ଯେଉଁଟାକି ଭଲ ଲାଗେନି, ବୋରିଂ। ୱାଟର ପାଣି। ଲ୍ୟାଣ୍ଡ ମାନେ ଜମି ବା ମାଟି। ସମର ମାନେ ଗ୍ରୀଷ୍ମ ଋତୁ, ୱିଣ୍ଟର ମାନେ ଶୀତ ଋତୁ। ୱାକ୍ ମାନେ ଚାଲିବା, ସ୍ୱିମ୍ ମାନେ ପହଁରିବା, ଜମ୍ପ ମାନେ ଡିଆଁ ମାରିବା। Okay. A frog lived in a pond. ଗୋଟେ ବେଙ୍ଗଟେ ପାଣିରେ ରହୁଥିଲା। The frog was big, ବଡ଼ ଥିଲା। No other frog in the pond was as big as him. ଆଉ କୋଉ ବି ବେଙ୍ଗ ଏତେ ବଡ଼ ନଥିଲେ। This made him proud. ଏଇଟା ତାକୁ ଗର୍ବୀ କରିଦେଲା। Most of the time in summer, ଗ୍ରୀଷ୍ମ ଋତୁର ବହୁତ ସମୟ, ଅଧିକାଂଶ ସମୟ, he lived inside water. ସେ ପାଣି ଭିତରେ ରହୁଥିଲା। But most of the time in winter, ଶୀତ ଋତୁର ବହୁତ ସମୟରେ, ଅଧିକାଂଶ ସମୟରେ, he lived outside the water. ସେ ପାଣିର ବାହାରେ ରହୁଥିଲା। When in water, ପାଣିରେ ଯେତେବେଳେ ଥିଲା, he felt sad. ସେ ଦୁଃଖ ଅନୁଭବ କରୁଥିଲା। For the fishes, ମାଛମାନଙ୍କ ପାଇଁ। They had to live always, ସେମାନଙ୍କୁ ସବୁବେଳେ ରହିବାକୁ ପଡ଼ୁଥିଲା। ଅଲୱେଜ୍ ମାନେ ସବୁବେଳେ, ଇନସାଇଡ୍ ୱାଟର, ମାଛମାନଙ୍କୁ ସବୁବେଳେ ପାଣି ଭିତରେ ରହିବାକୁ ପଡ଼ୁଥିଲା। ସମର ଅର୍ ୱିଣ୍ଟର, ଗ୍ରୀଷ୍ମ ଋତୁ ହଉ କି ଶୀତ ଋତୁ ହଉ। He felt proud as well. ସେ ନିଜକୁ ନେଇ ଗର୍ବ ବି ଅନୁଭବ କରୁଥିଲା। He can live both in water and on land. ସିଏ ପାଣିରେ ବି ଆଉ ମାଟିରେ ବି ରହିପାରୁଥିଲା। ପିଲାମାନେ, ଯେଉଁ ପଶୁ ପାଣିରେ ବା ମାଟିରେ ବା ଲ୍ୟାଣ୍ଡରେ ରହିପାରେ, ତାକୁ କ'ଣ କୁହନ୍ତି? ଆମ୍ଫିବିଆନ୍, ଆମ୍ଫିବିଆନ୍, ଆମ୍ଫିବିଆନ୍। ଓକେ, ଆଗକୁ ବଢ଼ିବା। ତାପରେ Mr. Crow, can you swim like me? No, I can't. Can you jump like me? No, I can. Can you croak like me? No, I can't. ଦେଖ, ଏଠି ଗୋଟେ କ୍ରସୱାର୍ଡ ପଜଲ୍ ଅଛି। ଆରପଟେ କିଛି କ୍ଲୁ ଦିଆହେଇଛି। କ୍ଲୁଜକୁ ନେଇକି, ସୂତ୍ରକୁ ନେଇକିରି ଆମେ ବର୍ତ୍ତମାନ ଆନ୍ସର ଲେଖିବା। ଏକ ନମ୍ବରରେ name of a bird, CROW, crow. Crossword puzzle ମୁଁ ଲେଖିଦେଇଛି, ତମେ ଦେଖିକିରି ଆନ୍ସର ନେଇପାରିବ। Name of a bird, crow ହବ। Sound of a crow, କ କ, CAW, କ sound. Sound of a frog, croak, CROAK, croak. A crow can, but a frog can't. Frog cannot fly. କାଉ ଉଡ଼ିପାରିବ, ବେଙ୍ଗଟି ଉଡ଼ିପାରିବନି। FLY, fly. A frog can, but a crow cannot. ବେଙ୍ଗ ପାରିବ, କାଉ ପାରିବନି। Swim, SWIM, ବେଙ୍ଗ ପହଁରି ପାରିବ, କାଉ ପହଁରି ପାରିବନି। ଆଚ୍ଛା, ତଳକୁ ଯିବା। ଦେଖ କ'ଣ ଲେଖା ହେଇଛି। I can live on land. ମୁଁ ମାଟିରେ ରହିପାରେ। Can ମାନେ ମୁଁ କେଉଁଟା କରିପାରେ। I can swim, ମୁଁ ପହଁରିପାରେ। I can jump, ମୁଁ ଡିଆଁ ମାରିପାରେ। I can croak, ମୁଁ ରାବିପାରେ, ବୋବେଇପାରେ। କ୍ୟାନଟ୍ ମାନେ ମୁଁ କରିପାରେନି। Can ମାନେ ମୁଁ କରିପାରିବି, କ୍ୟାନଟ୍ ମାନେ କରିପାରିବିନି। ଆଚ୍ଛା, ଆମେ ତଳେ ଲେଖିବା କେଉଁଟା ଆମେ can do ବା କରିପାରିବା, କେଉଁଟା କ୍ୟାନଟ୍ do. ଆଉ ପ୍ରଥମେ ଲଗେଇବା ଡଗ୍ ବା କୁକୁରକୁ, ତଳେ ଲେଖିବା ବିଲେଇକୁ। My dog can bark. ମୋ କୁକୁରଟି ଭୁକିପାରେ। My dog can run. ମୋ କୁକୁରଟି ଦୌଡ଼ିପାରେ। My dog can smell. ଶୁଙ୍ଘିପାରେ। My dog can chase cats. ବିଲେଇ ପଛରେ ଗୋଡ଼େଇପାରେ। My dog can bite. କାମୁଡ଼ି ବି ପାରେ।
ମାଇ କ୍ୟାଟ୍ କୋଉଟା କରିପାରେନି ଦେଖିବା। ମାଇ କ୍ୟାଟ୍ କେନଟ୍ ରିଡ୍। ମୋ ବିଲେଇକୁ ପାଠ ପଢ଼ା ଆସେନି। ମାଇ କ୍ୟାଟ୍ କେନଟ୍ କୁକ୍। ରୋଷେଇ ବି ଆସେନି। ତମ ବିଲେଇକୁ ଆସେ କି ରୋଷେଇ? ନା। ମାଇ କ୍ୟାଟ୍ କେନଟ୍ ରାଇଟ୍। ଲେଖିପାରେନି। ମାଇ କ୍ୟାଟ୍ କେନଟ୍ ବାର୍କ। ଭୁକିପାରେନି। ମାଇ କ୍ୟାଟ୍ କେନଟ୍ ଡାନ୍ସ। ନାଚି ବି ପାରେନି। ଓକେ, ଚାଲ ତଳେ ଦେଖ, ଗୋଟେ ପାରାଗ୍ରାଫଟେ ଅଛି, ସେଥିରେ ଆମକୁ ପଙ୍କ୍ଚୁଏସନ୍ ଲଗେଇବାର ଅଛି। ପଙ୍କ୍ଚୁଏସନ୍ କ'ଣ? କମା, ଫୁଲ୍ ଷ୍ଟପ୍, ଆପୋଷ୍ଟ୍ରଫ, ଏଇସବୁ ଜିନିଷ ହେଉଛି ପଙ୍କ୍ଚୁଏସନ୍। ପଙ୍କ୍ଚୁଏସନ୍ ଉପରେ ପିଲାମାନେ ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ଥରେ ଦେଖିଲେ ତମ ପଙ୍କ୍ଚୁଏସନ୍ ପୁରା କ୍ଲିଅର ହେଇଯିବ। Then the frog said in one breath, ବେଙ୍ଗଟି କହିଲା ଗୋଟେ ନିଶ୍ୱାସରେ। ଦେନ୍ ସେଣ୍ଟେନ୍ସର ଆରମ୍ଭ କ୍ୟାପିଟାଲ ଟି ହେବ, ବ୍ରେଥ୍ ପରେ କମା ରହିବ, ତାପରେ ଯେହେତୁ ସେ କହୁଛି ଆପୋଷ୍ଟ୍ରଫ ରହିବ। You can't swim like ମି। ତମେ ମୋ ଭଳିଆ ପହଁରି ପାରିବନି। You can't jump like ମି। ମୋ ଭଳିଆ ଡିଆଁ ମାରିପାରିବନି। You can't କ୍ରୋକ୍ ଲାଇକ୍ ମି। ତମେ ମୋ ଭଳିଆ ବୋବେଇ ପାରିବନି। Then what can you do, Mister Crow? ତମେ କ'ଣ କରିପାରିବ କାଉ ମହାଶୟ? ତାପରେ କ୍ୱେଶ୍ଚିନ୍ ମାର୍କ, ଯେହେତୁ ଏଇଟା କ୍ୱେଶ୍ଚିନ୍ ପଚରା ହେଲା, ଆପୋଷ୍ଟ୍ରଫ ଏଣ୍ଡ। ଓକେ, ଚାଲ ଆଗକୁ ବଢ଼ିବା। ତାପରେ ପିଲାମାନେ, ଆମେ ଯେଉଁ କ୍ୱେଶ୍ଚିନ୍ର ଆନ୍ସର ଦେଲେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ପୁଣି ଅଛି। ତମେମାନେ ଦେଖ, ମୁଁ ଲେଖିଦେଇଛି, ଦେଖି ଦେଖିକିରି ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିବ। ତାପରେ ଫ୍ରଗ୍ କହିଲା, "Can you swim like me?" Crow କହିଲା, "No, I କାଣ୍ଟ swim like you." Frog କହିଲା, "Can you croak like me?" Crow କହିଲା, "No, I କାଣ୍ଟ କ୍ରୋକ୍ ଲାଇକ୍ you." Frog କହିଲା, "Can you jump like me?" Crow କହିଲା, "No, I କାଣ୍ଟ jump like you." Okay, ତଳେ ଲେଖା ହେଇଛି mental talk. The frog is proud, but the crow is clever. ବେଙ୍ଗଟି ଗର୍ବୀ, କାଉଟି ବୁଦ୍ଧିଆ। ଆଚ୍ଛା, give another title of the story. ଷ୍ଟୋରିର ଆଉ ଗୋଟେ ନାଁ ଦିଅ। କ'ଣ ନାଁ ଦେଇପାରିବା? ଦ ପ୍ରାଉଡ୍ ଫ୍ରଗ୍, ଗର୍ବୀ ବେଙ୍ଗ, ନହେଲେ ଦ କ୍ଲେଭର କ୍ରୋ, ବୁଦ୍ଧିଆ କାଉ। ଆଚ୍ଛା, ଚାଲ ଆଗକୁ ଯିବା। ପିଲାମାନେ, ଏତେ ବଢ଼ିଆ ଚାପ୍ଟରଟେ, ଆମେ କେତେ ସାରା ଜିନିଷ ଦେଖିଲେ, କେତେ ସାରା ଜିନିଷ ଶିଖିଲେ। ବର୍ତ୍ତମାନ ଷ୍ଟୋରିକୁ ଲାଉଡଲି ପଢ଼। ମୁଁ ଯେମିତି ପଢ଼ିଛି ସେମିତି ପଢ଼ିବାକୁ ଚେଷ୍ଟା କର। ଆଉ ପ୍ରତ୍ୟେକ ବାକ୍ୟ, ସେଣ୍ଟେନ୍ସେସ୍, ବାକ୍ୟ ଆମେ ଯେଉଁ ପଢ଼ିଲେ ବା ୱାର୍ଡ଼ସ୍ ସବୁକୁ ଆଉ ଥରେ ପ୍ରାକ୍ଟିସ୍ କରିନିଅ।
Wittify.